Praise Lord. ଏବଂ ପ୍ରତ୍ୟେକଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରେମପୂର୍ଣ୍ଣ ନମସ୍କାର। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପୁନର୍ବାର ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ଆପଣମାନଙ୍କ ସମ୍ମୁଖକୁ ଆସିବା ନିମନ୍ତେ ସୁଯୋଗ ପାଇଥିବା ହେତୁ ମୁଁ ଆପଣଙ୍କୁ ଧନ୍ୟ ମନେ କରେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଏକ ସୁନ୍ଦର ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ନିମନ୍ତେ ଚାହେଁ, ଆଉ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆକର୍ଷଣୀୟ ବିଷୟ ମଧ୍ୟ ଅଟେ। ଆଶା କରେ ଆଜିର ଶିକ୍ଷା ମାଧ୍ୟମରେ ଆପଣମାନେ ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ। ତେବେ ଯଦି ଆପଣ ମୋ ୟୁଟ୍ୟୁବ ଚ୍ୟାନେଲ ନିମନ୍ତେ, ଅର୍ଥାତ୍ ଜିଖର ନାୟକ ୟୁଟ୍ୟୁବ ଚ୍ୟାନେଲ ନିମନ୍ତେ ଆପଣ ନ୍ୟୁ ଭିଉଅର୍ସ ଅଟନ୍ତି, ତେବେ ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଜିଖର ନାୟକ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ। ତଦ୍ୱାରା ଯେତେ ସମସ୍ତ ଭିଡିଓ ମୁଁ ଆପଣା ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିବି, ତାହା ଆପଣମାନେ ଦେଖିବା ନିମନ୍ତେ ସୁଯୋଗ ପାଇପାରିବେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଯାହା ଶୀର୍ଷକ ସ୍ୱରୂପେ ଅର୍ଥାତ୍ ପ୍ରସଙ୍ଗ ସ୍ୱରୂପେ ମୁଁ ଆପଣମାନଙ୍କ ସମ୍ମୁଖ ରଖିବା ନିମନ୍ତେ ଚାହେଁ, ତାହା ଏହା ଅଟେ, ଆମେମାନେ ଆର୍ଥିକ ଭାବରେ ଉନ୍ନତି କିପରି ପ୍ରାପ୍ତ ହୋଇପାରିବା। How we can get financial breakthrough in our personal life and in our family life. ଆମେ ଆର୍ଥିକ ଭାବରେ ଉନ୍ନତି ପାଇବା ନିମନ୍ତେ ଅନେକ ପ୍ରକାର ଧନ୍ଦାମୂଳକ କାର୍ଯ୍ୟ କରିଥାଉ। ଅନେକ ପ୍ରକାର ଆମମାନେ କାମ କରି ପରିବାର ଆର୍ଥିକ ଅବସ୍ଥାକୁ ଆମେ ସୁଧାରିବା ନିମନ୍ତେ ଚେଷ୍ଟା କରିଥାଉ। ପରିବାର ଅଭାବକୁ ଆମେ ଦୂର କରିବା ନିମନ୍ତେ ଚାହିଁଥାଉ। କିନ୍ତୁ ଅନେକ ସମୟରେ ଆମେ ବିଫଳ ହୋଇଥାଉ। ଅନେକ ସମୟରେ ଆମେ ହାରି ଯାଇଥାଉ। ଆମମାନଙ୍କ ଜୀବନ କେବଳ ବାକିରେ ହିଁ ଆମମାନଙ୍କର ଚାଲିଥାଏ। ଆମମାନେ ଅନେକ ସମୟରେ ଆର୍ଥିକ ଅଭାବ ହେତୁ ହତାଶ, ନିରାଶ ହୋଇଥାଉ। ଅନେକ ସମୟରେ ଋଣୀ ହୋଇଥିବା ହେତୁ ଲୋକମାନଙ୍କ ଦ୍ୱାରା ଅପମାନିତ ହେଇଥାଉ, ଲୋକମାନଙ୍କ ଦ୍ୱାରା ଘୃଣିତ ହେଇଥାଉ, ଲୋକମାନଙ୍କ ଦ୍ୱାରା ଏମାନେ ନିନ୍ଦିତ ହେଇଥାଉ। ତେବେ ଏହିଭଳି ଏକ ଦାରିଦ୍ରତା ପରିସ୍ଥିତିରେ ଆମେ ଆର୍ଥିକ ଉନ୍ନତି ପାଇବା ନିମନ୍ତେ ଆମେ କେଉଁ ବିଷୟ କରିବା ଉଚିତ, ଯଦ୍ୱାରା କି ଆମମାନେ ଆର୍ଥିକ ଭାବରେ ଉନ୍ନତି ପ୍ରାପ୍ତ ହେଇପାରିବା, ତାହାର ଏକ ସୁନ୍ଦର ସିକ୍ରେଟ ମୁଁ ଆପଣମାନଙ୍କୁ ଜଣାଇବା ନିମନ୍ତେ ଚାହେଁ। ଏଣୁ ଆଜିର ଶିକ୍ଷାକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଏହି ସୁନ୍ଦର ବିଷୟ ଜାଣିବା ନିମନ୍ତେ ସୁଯୋଗ ପ୍ରାପ୍ତ ହୁଅନ୍ତୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମମାନେ ଘରର ଅଭାବକୁ ଦୂର କରିବା ନିମନ୍ତେ ଅନେକ ଏପରି ଅଛନ୍ତି, ଯେଉଁମାନେ କି ବେଆଇନ କାର୍ଯ୍ୟ, ଇଲିଗାଲ କାମ ମଧ୍ୟ କରନ୍ତି। ତା ସତ୍ତ୍ୱେ ମଧ୍ୟ ପରିବାର ଅଭାବ ଦୂରେ ଯାଏ ନାହିଁ, କିନ୍ତୁ ସମୟକୁ ସମୟ ବଢିବାକୁ ଲାଗେ। ତେବେ ପ୍ରଭୁ ଆପଣା ବାକ୍ୟରୁ ଆଜି ଆମକୁ ଆର୍ଥିକ ଭାବରେ ଉନ୍ନତି ପାଇବା ନିମନ୍ତେ କେଉଁ ସୂତ୍ର ସେ ଆମମାନଙ୍କୁ ଆଜି ଅବଲମ୍ବନ କରିବାକୁ କହନ୍ତି, ଆସନ୍ତୁ ଆମେ ସେ ବିଷୟ ପ୍ରତି ଆମେ ଅଳ୍ପ ସମୟ ଆମେ ଦୃଷ୍ଟିପାତ କରିବା। ମୁଁ ଆପଣମାନଙ୍କ ନିମନ୍ତେ ପଢିବା ନିମନ୍ତେ ଚାହିଁବି ଜ୍ଞାନୀମାନ ସଲମନଙ୍କ ଦ୍ୱାରା ଲିଖିତ ହିତୋପଦେଶ, ତାହାର 19 ଅଧ୍ୟାୟର 17 ପଦରେ ଏପରି ଲେଖାଯାଏ, ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ। ଯେ ଦରିଦ୍ରକୁ ଦୟା କରେ, whoever is kind to poor lends to Jehovah and he will repay him for what he has done. ଯେଉଁମାନେ ଦରିଦ୍ରଙ୍କୁ ଦାନ କରନ୍ତି, ସେମାନେ ସଦାପ୍ରଭୁଙ୍କୁ ଋଣ ଦେଇଥାନ୍ତି। ପୁଣି ଏଭଳି ସ୍ଥିତିରେ ଏଠାରେ ସଲମନ କହନ୍ତି, ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ। ତାମାନେ ଦରିଦ୍ରକୁ ଦୟା କରିବା ଏକ ଉତ୍ତମ କର୍ମ ଅଟେ। ଏଭଳି ଉତ୍ତମ କର୍ମରୁ ଆପଣ କେବେ ମଧ୍ୟ ବଞ୍ଚିତ କରି ରଖନ୍ତୁ ନାହିଁ। ଯେଉଁମାନେ ଦରିଦ୍ରକୁ ଦୟା କରନ୍ତି ନାହିଁ, ସାହାଯ୍ୟ କରନ୍ତି ନାହିଁ, ସେମାନେ ଉତ୍ତମ କର୍ମ କରନ୍ତି ନାହିଁ, ସେମାନେ କୁକର୍ମ କରନ୍ତି। ତେବେ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଦରିଦ୍ରଙ୍କୁ ଦୟା କରିବାର ଶିଖନ୍ତୁ। ଏହା ଏକ ଅତ୍ୟନ୍ତ ଉତ୍ତମ କର୍ମ ଅଟେ। କାରଣ ଅନେକ ବ୍ୟକ୍ତିମାନେ ସାଧାରଣତଃ ଯାହା, which one is the bitter truth that I want to tell you, ଏକ ତିକ୍ତ ସତ୍ୟ କଥା ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହିଁବି। ଅନେକ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଚାହାନ୍ତି ନାହିଁ। ତାର ମୁଖ୍ୟ କାରଣ ହେଲା, ଦରିଦ୍ରକୁ ଆର୍ଥିକ ଭାବରେ ସାହାଯ୍ୟ କଲେ ସିଏ ଆଉ ଫେରାଇବ ନାହିଁ। ସେ ଅର୍ଥକୁ ଫେରାଇବା ନିମନ୍ତେ ସକ୍ଷମ ସାମର୍ଥ୍ୟ ନାହିଁ। ଏହେତୁ ପଇସା ଫେରି ପାଇବାର କୌଣସି ଚାନ୍ସେସ୍ ନଥିବା ହେତୁ ଅନେକ ଦରିଦ୍ରମାନଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ବାଇବେଲ କହେ, ଯଦି ଆମେ ଦରିଦ୍ରଙ୍କୁ ସାହାଯ୍ୟ କରିବା, ତାହେଲେ ଆମେ ସଦାପ୍ରଭୁଙ୍କୁ ସାହାଯ୍ୟ କଲା ଭଳି ହେବ। ଦରିଦ୍ରଙ୍କୁ ଆମେ ଦୟା ଦେଖାଇବା ଦ୍ୱାରା ତାହେଲେ ମାନେ ପ୍ରଭୁଙ୍କୁ ଆମେ ଦୟା ଦେଖାଇଥାଉ। ଏବଂ ଯେଉଁମାନେ ଦରିଦ୍ରଙ୍କୁ ଦୟା ଦେଖାନ୍ତି, ଆର୍ଥିକ ଭାବରେ ସାହାଯ୍ୟ କରନ୍ତି, ହୁଏତ ଦରିଦ୍ର ସେ ଅର୍ଥ ଫେରାଇ ନ ପାରେ, କିନ୍ତୁ ଯେଉଁ ଦରିଦ୍ରର ସଦାପ୍ରଭୁ ସେ କେବେ ମଧ୍ୟ ସେହି ବ୍ୟକ୍ତିଙ୍କୁ ଯିଏ ଫେରାଇଥିବ ତାହାର ହସ୍ତକୁ ସେ ଖାଲି କରି ରଖିବେ ନାହିଁ। ଯେଉଁ ବ୍ୟକ୍ତି ଦରିଦ୍ରଙ୍କୁ ସାହାଯ୍ୟ କରିଥିବ, ସେହି ବ୍ୟକ୍ତିଙ୍କୁ ସଦାପ୍ରଭୁ ପ୍ରଚୁର ଆଶୀର୍ବାଦ କରିବେ ଏବଂ ତାହା ସହିତ ଯେଉଁ ଅର୍ଥ ସେ ଫେରାଇଥିବ, ତାହାର ଅନେକ ଗୁଣ ସଦାପ୍ରଭୁ ସେହି ବ୍ୟକ୍ତିଙ୍କୁ ପ୍ରଦାନ କରିବେ। ଆମେମାନେ ହାନ୍ନାଙ୍କ ବିଷୟ ଜାଣୁ, ଯିଏକି ଏକ ବନ୍ଧ୍ୟା ସ୍ତ୍ରୀ ଥିଲା। ସଦାପ୍ରଭୁଙ୍କ ସମ୍ମୁଖରେ ସେ ତିକ୍ତତା ଭାବରେ ପ୍ରାର୍ଥନା କରି କହିଲା, "ମତେ ଏକ ପୁତ୍ର ସନ୍ତାନ ପ୍ରଦାନ କର ପ୍ରଭୁ, ତାହେଲେ ମୁଁ ତୁମ୍ଭ ଉଦ୍ଦେଶ୍ୟରେ ତାହାକୁ ମୁଁ ଉତ୍ସର୍ଗ କରିବି।" ହାନ୍ନା ସଦାପ୍ରଭୁଙ୍କ ନିକଟରେ ଗୋଟିଏ ପୁତ୍ର ସନ୍ତାନ ମାଗିଥିଲା। ସଦାପ୍ରଭୁ ତାହାଙ୍କୁ ଚାରି ଗୋଟି ସନ୍ତାନ ଏବଂ ଦୁଇ ଗୋଟି କନ୍ୟା ପ୍ରଦାନ କରିଥିଲେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହା କହିବାର ଅର୍ଥ ହେଲା, ଯଦି ଆମମାନେ ଦରିଦ୍ରଙ୍କୁ ଆମେ ସାହାଯ୍ୟ କରିବା, ଯଦି ଆମେ ତାଙ୍କୁ ଗୋଟିଏ ଗୁଣ ସାହାଯ୍ୟ କରୁଛୁ, ତାହେଲେ ସଦାପ୍ରଭୁ ଆମମାନଙ୍କୁ ପାଞ୍ଚ ଗୁଣ କିମ୍ବା ଛଅ ଗୁଣ ଆମମାନଙ୍କୁ ସେ ଫେରାଇବେ। କାରଣ ଆମମାନଙ୍କର ସଦାପ୍ରଭୁ ସିଏ ଧନବାନ ଅଟନ୍ତି। ସକଳ ସୃଷ୍ଟି ତ ତାହାଙ୍କର ଅଟେ। ସବୁଠାରୁ ସିଏ ମିଲିୟନର, ବିଲିୟନର ଅଟନ୍ତି। ତାହାଙ୍କ ଠାରେ କୌଣସି ଅର୍ଥର ଅଭାବ ନାହିଁ। ଏହେତୁ ଆମେ ସ୍ୱଚ୍ଛନ୍ଦ ମନରେ, କୌଣସି ପ୍ରକାର କୁଣ୍ଠା ମନରେ ନ ରଖି, କୌଣସି ପ୍ରକାର ଦୁଃଖ ନ କରି ଆମେ ଦରିଦ୍ରଙ୍କୁ ଆମେ ଦୟା ଦେଖାଇବା ଦରକାର, ଆମେ ସାହାଯ୍ୟ କରିବା ଦରକାର। ତେବେ ଯେଉଁ ପରମେଶ୍ୱର ହାନ୍ନାଙ୍କୁ ଆଶୀର୍ବାଦ କରି ଗୋଟିଏ ପୁତ୍ର ସନ୍ତାନ ପରିବର୍ତ୍ତେ ଚାରି ଗୋଟି ପୁତ୍ର ସନ୍ତାନ ଏବଂ ଦୁଇ ଗୋଟି କନ୍ୟାକୁ ପ୍ରଦାନ କରିଥିଲେ, ସେହି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ପ୍ରଚୁର ଆଶୀର୍ବାଦ କରିବେ। ଆମେ ଦେଇଥିବା ବିଷୟକୁ ଆମେ ବହୁ ଗୁଣରେ ଫେରି ପାଇବାର ଆମେ ସୌଭାଗ୍ୟ ପାଇପାରିବା। ତେଣୁ ବିଳମ୍ବ ନ କରି ଆପଣମାନେ ଦରିଦ୍ରମାନଙ୍କ ପ୍ରତି ଦୟା କରିବା ଦେଖାନ୍ତୁ, ଦରିଦ୍ରମାନଙ୍କୁ ସାହାଯ୍ୟ କରନ୍ତୁ, କାରଣ ତଦ୍ୱାରା ଆମେ ପ୍ରଚୁର ଆଶୀର୍ବାଦ ପାଇପାରିବା। ହିତୋପଦେଶ ତାହାର 11 ଅଧ୍ୟାୟର 24 ଏବଂ 25 ପଦରେ ଏଭଳି ଲେଖାଯାଏ, କେହି କେହି ବିତରଣ କରି ଆହୁରି ବଢନ୍ତି, ପୁଣି କେହି କେହି ଉଚିତ ବ୍ୟୟ ଅସ୍ୱୀକାର କଲେ ହେଁ ତହିଁରୁ କେବଳ ଅଭାବ ଜନ୍ମେ। ଦାନଶୀଳ ପ୍ରାଣୀ ପରିତୃପ୍ତ ହେବେ, ଆହୁରି ଜଳସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବେ। ଆପଣମାନେ ଆପଣମାନଙ୍କ ଜୀବନରେ କିଛି ବ୍ୟକ୍ତିମାନଙ୍କୁ ଦେଖିଥିବେ, ଯେଉଁମାନେ କି ଦାନଶୀଳ ବ୍ୟକ୍ତି ଥିବେ, ଦରିଦ୍ରମାନଙ୍କୁ ଦୟା ଦେଖାନ୍ତି, ଆର୍ଥିକ ଭାବରେ ସାହାଯ୍ୟ କରନ୍ତି। ଆଉ ସେ ସାହାଯ୍ୟ କରିବା ବ୍ୟକ୍ତିମାନେ ଦିନକୁ ଦିନ, ସମୟକୁ ସମୟ ସେମାନେ ବଢିବାକୁ ଲାଗୁଥିବେ ଉପରକୁ ଉପର। ସେମାନଙ୍କର ଆର୍ଥିକ ଉନ୍ନତି ହେଉଥିବ, ସେମାନଙ୍କର ପାରିବାରିକ ଉନ୍ନତି ହେଉଥିବ, ସେମାନେ ନୂଆ ନୂଆ ଜବ୍ ପାଉଥିବେ, ସେମାନଙ୍କର ନୂଆ ନୂଆ ଗାଡି ଆପଣମାନେ ଦେଖିବାକୁ ପାଉଥିବେ। ଏହା କିଭଳି ସମ୍ଭବ ହଉଛି? ଯେଉଁମାନେ ଦାନ କରନ୍ତି, ସେମାନଙ୍କ ବିଷୟ ଲେଖାଯାଏ, କେହି କେହି ବିତରଣ କରି ଆହୁରି ବଢନ୍ତି। ଦାନ କରିବା ଦ୍ୱାରା ଆପଣମାନେ ବଢିବା ନିମନ୍ତେ ସୁଯୋଗ ପାଇପାରିବେ। You will be developed, you will be grown enough. ଆପଣମାନେ ବଢିବାର ସୌଭାଗ୍ୟ ପାଇପାରିବେ। ଏହେତୁ ବିତରଣ କରି ଆପଣମାନେ ବଢିବା ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ। ଆଉ ଏଭଳି କିଛି ଲୋକଙ୍କୁ ଦେଖୁଥିବେ ଆପଣମାନେ, ଯାହା ଖର୍ଚ୍ଚ କରିବା ଦରକାର, ଯାହା ନିହାତି ଆବଶ୍ୟକ ବିଷୟ ଅଟେ, ଏଭଳି କିଛି ବିଷୟ ନ କିଣିଲେ ସୁଦ୍ଧା ସେମାନଙ୍କର ଅଭାବ ହୋଇଥାଏ। କାରଣ ସେମାନେ ବିତରଣ କରନ୍ତି ନାହିଁ। ସେମାନେ କେବଳ ନିଜ ନିମନ୍ତେ ଖର୍ଚ୍ଚ କରନ୍ତି, କିନ୍ତୁ ପରର ଆବଶ୍ୟକତା ବିଷୟ ସେମାନେ ଚିନ୍ତା କରନ୍ତି ନାହିଁ।
ଏଣୁ 25 ପଦରେ ଲେଖାଯାଏ, ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ। If you want to be satisfied financially, then distribute whatever you have to the poor. ଗରିବ ମାନଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ, ତଦ୍ୱାରା ଆପଣମାନେ ପରିତୃପ୍ତ ହେବେ। Extend your helping hand to the poor, then you will be satisfied in your personal life, in your family life. ଆପଣାର ବ୍ୟକ୍ତିଗତ ଜୀବନରେ, ଆପଣାର ପାରିବାରିକ ଜୀବନରେ ଆପଣମାନେ ତୃପ୍ତତାକୁ ଅନୁଭବ କରିପାରିବେ, ଆପଣମାନେ ଶାନ୍ତି ଅନୁଭବ କରିପାରିବେ ସାହାଯ୍ୟ କରିବା ଦ୍ୱାରା। ଯଦି ଆପଣ ଅନ୍ୟଙ୍କୁ ସାହାଯ୍ୟ କରିବେ, ତାହେଲେ ସଦାପ୍ରଭୁ ଆପଣମାନଙ୍କୁ ଆପଣମାନଙ୍କର ଆବଶ୍ୟକତା ସମୟରେ ସେ ପ୍ରଚୁର ଭାବରେ ସାହାଯ୍ୟ କରିବେ। ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟର 7 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। Blessed are the merciful, because they will be obtain mercy. ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ। ଯଦି ଆପଣର ଜୀବନରେ ଦୟା ପାଇବାକୁ ଚାହାନ୍ତି, କେହି ମତେ ଦୟା କରନ୍ତୁ ବୋଲି ଆପଣମାନେ ଯୋଉ ମନରେ ଭାବୁଅଛନ୍ତି, ଅନ୍ୟ କେହି ଜଣେ ଆପଣଙ୍କୁ ଦୟା କରିବା ପୂର୍ବରୁ ପ୍ରଥମେ ନିଜ ଆଡୁ ଅନ୍ୟକୁ ଦୟା ଦେଖାନ୍ତୁ, ନିଜ ଆଡୁ ଅନ୍ୟକୁ ସାହାଯ୍ୟ କରନ୍ତୁ, ଅନ୍ୟର ଉପକାର କରନ୍ତୁ, ଅନ୍ୟର ମଙ୍ଗଳ ଚେଷ୍ଟା କରନ୍ତୁ, ଅନ୍ୟର ଆବଶ୍ୟକତାକୁ ଯୋଗାନ୍ତୁ। ତେବେ ପ୍ରଭୁ ମଧ୍ୟ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରିବେ। ଆପଣାର ଅଭାବ ସମୟରେ ଆପଣଙ୍କର ଅଭାବ ପ୍ରଭୁ ପୂରଣ କରିବେ। ଆମେମାନେ କଞ୍ଜୁସ ହେଇ ନିଜର ସ୍ୱାର୍ଥ ବିଷୟ ଚେଷ୍ଟା କରି ଆମେ ସବୁବେଳେ ଆମେ ସେଲ୍ଫ ସେଣ୍ଟର୍ଡ ହେଇ ଆମେମାନେ କେବେ ମଧ୍ୟ ଆପଣା ସମୟ କିମ୍ବା ଜୀବନ ନ ବିତାଉ, କାରଣ ଏହିଭଳି ଜୀବନ କାହା ନିମନ୍ତେ ଉପକାର ବିଷୟ ନୁହେଁ। ଏଭଳି ଜୀବନ ଦ୍ୱାରା କୌଣସି ବ୍ୟକ୍ତିର ଉପକାର ମଙ୍ଗଳ ହୁଏ ନାହିଁ। ନିଜର ସ୍ୱାର୍ଥ ପୂରଣ ହେବା କଣ ଯଥେଷ୍ଟ? ଅନ୍ୟ ପ୍ରତି ମଧ୍ୟ ଆମମାନେ ଦୃଷ୍ଟି ଦେବା ଆବଶ୍ୟକ। ଯଦି ଆମମାନେ ବଳବାନ, ତେବେ ଦୁର୍ବଳ ମାନଙ୍କର ଭାର ବହନ କରିବାର ଦାୟିତ୍ୱ ହେଉଛି ଆମ୍ଭ ମାନଙ୍କର। ଏହି ବିଷୟ ଆମମାନେ କେବେ ମଧ୍ୟ ଭୁଲି ନ ଯାଉ, କାରଣ ରୋମୀୟ ମାନଙ୍କୁ ପ୍ରେରିତ ପାଉଲ ତାହାର 12 ଅଧ୍ୟାୟର 8 ପଦରେ ସିଏ ଏହା ଭଳି କହିଲେ, ଯେ ଦାନ କରେ ସେ ଉଦାର ଭାବରେ ଦାନ କରୁ, ଯେ ଦୟା କରେ ସେ ହୃଷ୍ଟ ଚିତ୍ତରେ ତାହା କରୁ। ଯେ ଦାନ କରେ ସେ ଉଦାର ଭାବରେ ଦାନ କରୁ, ଯେ ଦୟା କରେ ସେ ହୃଷ୍ଟ ଚିତ୍ତରେ ଦୟା କରୁ। ଯଦି ଆମେ ଦାନ କରୁଅଛୁ କାହାକୁ, ଯଦି ଆମେ କାହାକୁ ସାହାଯ୍ୟ କରୁଅଛୁ, ତେବେ ତାହା ଆମେ ଉଦାରତାର ସହିତ ଆମେ କରିବା ଦରକାର। Generously we should help other. We should not keep any hidden thing in our heart. Without any hesitation, without any doubt, we should help poor. ଯଦି ଆମେ କାହା ପ୍ରତି ଦୟା ଦେଖାଉଛୁ, ତାମାନେ ହୃଷ୍ଟ ଚିତ୍ତରେ ଆମେ ତାହାଙ୍କୁ ଦୟା ଦେଖାଇବା ଦରକାର। ମନରେ କୁଣ୍ଠା ଥାଇ, ମନରେ ଦ୍ୱନ୍ଦ୍ୱ ଥାଇ ଯଦି ଆମେ କାହାକୁ ସାହାଯ୍ୟ କରିବା, ଯଦି ଆମେ କାହାରି ପ୍ରତି ଆମେ ଦୟା ଦେଖାଇବା, ତାହେଲେ ସେପରି ବିଷୟରେ ପ୍ରଭୁ ଆମମାନଙ୍କର ସନ୍ତୁଷ୍ଟ ହେବେ ନାହିଁ। ଏହେତୁ ଆମମାନେ ହୃଷ୍ଟ ଚିତ୍ତରେ ଆମେ ଦୟା ଏବଂ ସାହାଯ୍ୟ କରିବା ଆବଶ୍ୟକ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଗାଲାତୀୟ ତାହାର 6 ଅଧ୍ୟାୟର 9 ପଦରେ ଗାଲାତୀୟ ମାନଙ୍କୁ ପ୍ରେରିତ ପାଉଲ ଏହିଭଳି କହନ୍ତି, ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ, କାରଣ କ୍ଳାନ୍ତ ନ ହେଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। ଉପଯୁକ୍ତ କର୍ମ କରିବାରେ, ଉତ୍ତମ କର୍ମ କରିବାରେ ଆମମାନେ କେବେ ମଧ୍ୟ ଆମମାନେ ଶ୍ରାନ୍ତ ନ ହଉ, ଆମମାନେ କ୍ଳାନ୍ତ ନ ହଉ, କାରଣ ଆମମାନେ କ୍ଳାନ୍ତ ନ ହେଲେ ହିଁ ଯାଇ ଉପଯୁକ୍ତ ସମୟରେ ଆମମାନେ ଶସ୍ୟ କାଟିବା। ହଁ, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯୋଉ ପର୍ଯ୍ୟନ୍ତ ଶସ୍ୟ ପାଚି ନାହିଁ, ଯୋଉ ପର୍ଯ୍ୟନ୍ତ ଶସ୍ୟ ସମ୍ପୂର୍ଣ୍ଣ ଭାବରେ ବଢି ନାହିଁ, ସେ ପର୍ଯ୍ୟନ୍ତ ଆମମାନେ କ୍ଳାନ୍ତ ନ ହୋଇ, ଆମମାନେ ହାଲିଆ ହୋଇ ନ ଯାଇ, ଆମମାନେ ଭାଙ୍ଗି ନ ପଡି, ଆମମାନେ ଦୁର୍ବଳ ନ ହୋଇ ଆମମାନେ ପରିଶ୍ରମକୁ ଆମମାନେ ଜାରି ରଖିବା ଦରକାର ଅଟେ।
ତେବେ ହିଁ ଯାଇ ଆମେ ଉପଯୁକ୍ତ ସମୟରେ ଶସ୍ୟ କାଟିବା ନିମନ୍ତେ ସୌଭାଗ୍ୟ ପାଇପାରିବା। ଏଇଭଳି ଉତ୍ତମ କର୍ମ କରିବାରୁ କେବେ ମଧ୍ୟ ଆପଣାକୁ ବଞ୍ଚିତ କରନ୍ତୁ ନାହିଁ। ଯଦି ଆମର ହସ୍ତ ବଢାଇବା ଦ୍ୱାରା ଯଦି କାହାରି ଉପକାର ହଉଛି, ଯଦି କାହାର ମଙ୍ଗଳ ହଉଛି, ଯଦି କାହାର କିଛି ଲାଭ ହଉଛି, ତେବେ ଏପରି ବିଷୟରୁ ଆମେ କାହିଁକି ଆପଣଙ୍କୁ ବଞ୍ଚିତ କରି ରଖିବା? ଯଦି ଆମମାନଙ୍କର ଆର୍ଥିକ ସାହାଯ୍ୟ ଦ୍ୱାରା ଯଦି କାହାରି ଜୀବନ ବଞ୍ଚୁଅଛି, ଯଦି କାହାର କିଛି ଉପକାର ହୋଇପାରୁଅଛି, ତେବେ ଆପଣାକୁ ବଞ୍ଚିତ କରି ରଖନ୍ତୁ ନାହିଁ। ଉଦାର ଭାବରେ ହୃଷ୍ଟ ଚିତ୍ତରେ ଦାନ କରିବା। ଆପଣମାନଙ୍କ ମନରେ ପ୍ରଶ୍ନ ଥାଇପାରେ, ଆମେ ତ ଦାନ କରିବୁ ସତ, କିନ୍ତୁ କେଉଁ ବ୍ୟକ୍ତି ଦାନର ଯୋଗ୍ୟ ଅଟେ, କେଉଁ ଭଳି ବ୍ୟକ୍ତିଙ୍କୁ ଆମେ ଦାନ କରିବା ଦରକାର ଅଟେ, କାହାକୁ ଦାନ କରିବା ଦ୍ୱାରା ଆମମାନଙ୍କର ଲାଭର ବିଷୟ ହେବ, ଆମେ ସନ୍ତୁଷ୍ଟ ହୋଇପାରିବୁ, କାହାକୁ ଆମେ ଦାନ କରିବା ଦ୍ୱାରା ଏକ ବ୍ୟକ୍ତି ଲାଭବାନ ହେଇପାରିବ? ଆପଣମାନଙ୍କ ମନରେ ଏଭଳି ପ୍ରଶ୍ନ ଥାଇପାରେ। ହିତୋପଦେଶ ତାର 3 ଅଧ୍ୟାୟର 27 ପଦରେ ଜ୍ଞାନୀବାନ ସଲମନ ଲେଖନ୍ତି, ଉପକାର କରିବାର ସାମର୍ଥ୍ୟ ତୁମ ହସ୍ତରେ ଥିଲେ ଉଚିତ ଦାନ ପାତ୍ର ମାନଙ୍କୁ ନାସ୍ତି କର ନାହିଁ। ଯଦି ଆପଣମାନେ କାହାକୁ ଦାନ କରିବା ନିମନ୍ତେ ସକ୍ଷମ ଅଟନ୍ତି, ଯଦି ଆପଣମାନେ କାହାକୁ ଦାନ କରିବା ନିମନ୍ତେ ଆପଣମାନେ ସୁଯୋଗ ପାଉଅଛନ୍ତି, ତେବେ ଉଚିତ ଦାନ ପାତ୍ରକୁ, ଯିଏ ଦାନ ପାଇବା ନିମନ୍ତେ, ଯିଏ ସାହାଯ୍ୟ ପାଇବା ନିମନ୍ତେ, ଯିଏ ଦୟା ପାଇବା ନିମନ୍ତେ ଯୋଗ୍ୟ ଅଟେ, ଏଭଳି ଯୋଗ୍ୟତମ ବ୍ୟକ୍ତିଙ୍କୁ ହିଁ ଆପଣମାନେ ସାହାଯ୍ୟ କରନ୍ତୁ। ଅଯୋଗ୍ୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ ନାହିଁ। କିଛି କିଛି ଗାଁ ମାନଙ୍କରେ ଏଭଳି ହୁଏ, ଯେଉଁମାନେ ମଦ ପିଅନ୍ତି, ସେମାନେ ଦିଅ ମଦ ପିଉ ବୋଲି ପଇସା ମାଗନ୍ତି। କିଛି ଲୋକମାନେ କହନ୍ତି, ଦିଅ, ମୁଁ ପୁଡ଼ିଆ ଖାଇନି ବହୁତ ଦିନ ହେଲାଣି, ପୁଡ଼ିଆ ଖାଇବାର ଅଛି, ମତେ 10 ଟଙ୍କା ଦିଅ ବୋଲି ମାଗନ୍ତି। ଏଭଳି ମନ୍ଦ କାର୍ଯ୍ୟ କରିବା ନିମନ୍ତେ ଆପଣମାନେ କେବେ ମଧ୍ୟ ଦାନ ଦିଅନ୍ତୁ ନାହିଁ। କିଛି ଲୋକମାନେ ଜୁଆ ଖେଳିବା ନିମନ୍ତେ, ତାସ ଖେଳିବା ନିମନ୍ତେ ଅର୍ଥ ମାଗନ୍ତି। ଏଭଳି ମନ୍ଦ କାର୍ଯ୍ୟରେ ଯେଉଁମାନେ ଆପଣା ଅର୍ଥକୁ ବ୍ୟୟ କରିବା ନିମନ୍ତେ ଚାହାନ୍ତି, ସେଭଳି ବ୍ୟକ୍ତିମାନଙ୍କୁ କେବେ ମଧ୍ୟ ଆପଣ ଦୟା ଦେଖାନ୍ତୁ ନାହିଁ କିମ୍ବା କେବେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରନ୍ତୁ ନାହିଁ। ଯଦି ଆମେ ସାହାଯ୍ୟ କରିବା, ତେବେ ଆମେ ସେମାନଙ୍କ ପାପର ଅଂଶୀଦାର ଆମେ ହେବା। ସେମାନଙ୍କ ପାପରେ ଆମେମାନେ ସହଭାଗିତା ନିଜର ରଖିବା ଭଳି ହେବ। କିନ୍ତୁ ଯେଉଁମାନେ ନିହାତି ଗରିବ, ଯେଉଁମାନେ ଅସହାୟ, ଯେଉଁମାନେ ଆପଣ ଆବଶ୍ୟକତା ପାଇବା ନିମନ୍ତେ ଯୋଗ୍ୟ ଅଟନ୍ତି, ଏଭଳି ଉଚିତ ଦାନ ପାତ୍ର ମାନଙ୍କୁ ଆମମାନେ ସାହାଯ୍ୟ କରିବା ଦରକାର। Those who deserve our help, we should extend our help to that kind of person. ସେହିପରି ବ୍ୟକ୍ତିଙ୍କୁ ଆମେ ସାହାଯ୍ୟ କରିବା ଦରକାର, ଯେଉଁ ବ୍ୟକ୍ତି କି ସାହାଯ୍ୟ, ଦୟା, ଉପକାର ଆବଶ୍ୟକତା ପାଇବା ନିମନ୍ତେ ଯୋଗ୍ୟ ଅଟେ। ତେଣୁ ଆପଣମାନେ ଦାନ କରିବା ପୂର୍ବରୁ ସେ ଯୋଗ୍ୟ କି ନାହିଁ ତାହା ପ୍ରଥମେ ପରୀକ୍ଷା କରନ୍ତୁ। ଯଦି ଆପଣଙ୍କ ଦୃଷ୍ଟିରେ ସେ ଯୋଗ୍ୟ ଦେଖାଯାଏ, ତେବେ ସେହି ବ୍ୟକ୍ତିଙ୍କୁ ଉଦାର ଭାବରେ, ହୃଷ୍ଟ ଚିତ୍ତରେ, ଆନନ୍ଦ ମନରେ ସେହି ବ୍ୟକ୍ତିଙ୍କୁ ଦାନ କରନ୍ତୁ, ସାହାଯ୍ୟ କରନ୍ତୁ। ନରବେତ ହାମ୍ସ ସେ ଏହିଭଳି କହନ୍ତି, "The power of giving is greater than the joy of receiving." The power of giving is greater than the joy of receiving. କହିବାର ଅର୍ଥ ହେଲା, ଗ୍ରହଣ କରିବାର ଆନନ୍ଦ ଠାରୁ ଦାନ କରିବାର ଶକ୍ତି ଅଧିକ ଅଟେ। ହଁ ମୋର ପ୍ରିୟମାନେ, ଦାନ କରିବାର ଶକ୍ତି ଅଧିକ ଅଟେ, ଦାନ କରିବାର ଆନନ୍ଦ ଅଧିକ ଅଟେ। ଗ୍ରହଣ କରିବାର ଆନନ୍ଦ ଠାରୁ ଦାନ କରିବାର ଆନନ୍ଦ ଅତ୍ୟଧିକ ଅଟେ। ଏହେତୁ ଆପଣମାନେ ଦାନଶୀଳ ବ୍ୟକ୍ତି ହୁଅନ୍ତୁ।